ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ, କିଭଳି ଭାବେ ସେ ଚକକୁ ପୁରା ସିଧା କରିଦିଆଯାଉଛି?
ସେ ଚକକୁ ଆଜ୍ଞା କ୍ଲାମ୍ପିଂ ମାଧ୍ୟମରେ ପୁରା ସିଧା ହେବ। ତାପରେ ଆମର ଜ୍ୟାକ୍ ଦ୍ୱାରା ଆଉ ତାପରେ ଭାଇସ୍ ଅଛି ଗୋଟେ, ଭାଇସ୍ ଦ୍ୱାରା ତାକୁ ସାଇଜ୍ କରାଯିବ। ଭାଇସ୍ରେ ଯଦି ସାଇଜ୍ କରାଯିବ, ଚକଟା ଏକଦମ ତୁମର ସେପ୍ ଆସିଯିବ। ତା ଦ୍ୱାରା କିଛି ଆପଣଙ୍କର କିଛି ଅସୁବିଧା ହେବନି।
ଆପଣ ଏ ମାଡ଼ର ଶବ୍ଦ ଦେଖିପାରୁଥିବେ। ଯେତେବେଳେ ରଥ ନିର୍ମାଣ କରାଯାଉଥିଲା, ଯେଉଁଭଳି ଭାବେ ବିଲେଇ ବାଡ଼ିଆ ଯାଉଥିଲା ଚକ, ଯେତେବେଳେ ତୁମ୍ଭ ଦେହରେ ଅର ବାଡ଼ିଆ ଯାଉଥିଲା, ଅର ବାଡ଼ିଆ ଯିବା ପରେ ସେଥିରେ ଯେଉଁ ପହି ରହୁଥିଲା, ପହିରେ ବିନ୍ଧ କରାଯାଉଥିଲା, ବିନ୍ଧ ଏବଂ ଅର ପହି ସହିତ ଅରକୁ ସଂଯୋଗ କରାଯାଉଥିଲା। ଯେଉଁଭଳି ଭାବେ ବାଡ଼ିଆ ଯାଉଥିଲା, ସେଇଭଳି ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। କାରଣ ଯେଉଁ ବ୍ରେକ୍ ଚକ ରହିଛି ତାଳଧ୍ଵଜ ରଥ ଶ୍ରୀ ବଳଭଦ୍ରଙ୍କର, ସେଥିରେ ଫାଟ ସୃଷ୍ଟି ହେଇଛି ଏବଂ ତାହା ସାମାନ୍ୟ ଢଳି ଯାଇଛି। ରବିନାରାୟଣ ପାଣିଗ୍ରାହୀ, କେଉଁ ପଟକୁ ଢଳି ଯାଇଛି ଏବଂ କିଭଳି ଅବସ୍ଥା ଭିତରେ ଅଛି?
ଆଜ୍ଞା, ବାଁ ପଟକୁ ଢଳିଛି, ବାଁ ପଟକୁ ଢଳିକି ଅଛି, ବାଁ ପଟକୁ ଢଳି ଅଛି। ତାକୁ ଆମେ ଆଉ ଘଣ୍ଟାଟି ଭିତରେ ଆପଣ ଦେଖିବେ, ସିଧା ସିଧା ସେପ୍ ଆସିଯିବ। ସିଏ ସେପ୍
ଏମିତି କୌଣସି କ୍ଷତି ହେଇନି ତ?
କିଛି ନାଇଁ, ସେମିତି କିଛି ବିଶେଷ କ୍ଷତି ହେଇନି, ବିଶେଷ
ତାହେଲେ ଯଦି ଦକ୍ଷିଣ ମୋଡ଼ ହେବ, ଦକ୍ଷିଣ ମୋଡ଼ ସମୟରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ ଏବଂ ଦକ୍ଷିଣ ମୋଡ଼ ହୋଇକି ଯେତେବେଳେ ନାକଚଣା ଦୁଆର ମୁହଁରେ ରହିବ, ଆପଣଙ୍କର ତିନି ରଥ ରହିବ, ତାପରେ ମଧ୍ୟ ଗୋଟେ ଯାଞ୍ଚ ହେବ।
ନାଇଁ। ଯାଞ୍ଚ ହେବ। ତାପରେ ଆଜ୍ଞା ଦକ୍ଷିଣ ମୋଡ଼ ସରିଲା ପରେ ତିନିଟା ରଥର ଯାଞ୍ଚ ହେବ, ଆଉ ତିନିଟା ରଥର ସେପ୍ ଚେଞ୍ଜ ହେବ। କେଉଁ ଆଙ୍ଗେଲରେ ଠାକୁର ଯିବେ, ସେଇ ଆଙ୍ଗେଲରେ ଜ୍ୟାକ୍ ମାଧ୍ୟମରେ ସେଇଟା ତିଆରି ହେବ।
ଏବେ ଯେଉଁ ଆଗ ବ୍ରେକ୍ ଚକ ଯେଉଁ କୁଆଡ଼େ ଯାଉଥିଲା, ନାହାକା ଚକ, ପଡ଼ି ନାହାକା ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ, ଯେଉଁଟା ବ୍ରେକ୍ ଚକଟି, ସେ ବ୍ରେକ୍ ଚକଟି କ'ଣ ପାଇଁ ଏଭଳି ସୃଷ୍ଟି ହେଲା ବୋଲି ଭାବୁଛନ୍ତି?
ବାରମ୍ବାର ବ୍ରେକ୍ ପଡ଼ିବା ଦ୍ୱାରା, ତା ଚକଟା ମାଡ଼ ହେବା ଦ୍ୱାରା ଏହା ହେଇଛି, ଆଉ କିଛି ନାହିଁ।
ଏବଂ ଏପଟେ ଦର୍ପଦଳନ ରଥ, ସେଥିରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖନ୍ତୁ, ଦର୍ପଦଳନ ରଥର ସେ ଚକଟି ଠିକ୍ ନାହାକା ଚକରେ ମଧ୍ୟ କିଛିଟା ଫାଟ ସୃଷ୍ଟି ହେଇଛି।
ସେଇଟା ବିଶେଷ କିଛି ନୁହେଁ, ସେ ଦୁଇଟା ରଥରେ ସେମିତି କିଛି ନାହିଁ। ସେଠି ରଥରେ ଆପଣ ଆମର ଜ୍ୟାକ୍ ଜମାରୁ ବି ଲାଗିବ ନା, ପ୍ରଶ୍ନ ଉଠୁନି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ଜ୍ୟାକ୍ ନ ଲାଗିଲେ ମଧ୍ୟ କ'ଣ କ୍ଷତି ହେଇଛି, କ'ଣ ମରାମତି ହେବ?
ଅଳ୍ପ ଟିକେ ସେଇ ଆମର ଆକ୍ସିଲ୍ ଯେଉଁଟା କହନ୍ତି ଇଂଲିଶରେ ତା ଅର, ଓଡ଼ିଆରେ ଅର ଟିକେ ଫାଟ ଦେଇଛି, ସେଇଟା କ୍ଲାମ୍ପ ଦିଆହେଇକି ହେଇଯିବ।
ଆପଣ ଭାବୁଛନ୍ତି ଦକ୍ଷିଣ ମୋଡ଼ ପୂର୍ବରୁ ଏ ସମସ୍ତ କାର୍ଯ୍ୟ?
ସବୁ କାମ ଆଜି ହେଇଯିବ ଆଜ୍ଞା, ଦକ୍ଷିଣ ମୋଡ଼ ପୂର୍ବରୁ ସବୁ ସରିଯିବ।
ନନ୍ଦିଘୋଷ ରଥର ସେଭଳି କ୍ଷତି ହେଇଛି କି?
ନାଇଁ, ସେମିତି କିଛି କ୍ଷତି ହେଇନି।
କ୍ଷତି ହେଇନି।
ନାଇଁ,
ଆଜି କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କେଉଁ କେଉଁମାନଙ୍କ ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟକୁ କରାଯାଉଛି?
ଆମର ରେଲୱେର ବର୍ତ୍ତମାନ 45 ଜଣ ଟିମ୍ ଆସିଛନ୍ତି। ତାପରେ ଭୋଇ ସେବାୟତ ଅଛନ୍ତି, ମହାରଣା ସେବାୟତ ଅଛନ୍ତି, ଆଡ଼ମିନିଷ୍ଟ୍ରେଟର ଲୋକ ବି ଅଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ରଶ୍ମିରଞ୍ଜନ, କିଭଳି ଭାବେ ବ୍ରେକ୍ ଚକଟି ଯେଉଁ ସାମାନ୍ୟ ଢଳି ଯାଇଥିଲା, ସେ ଢଳି ଯିବାକୁ ମାଡ଼ ମରାଯାଇ ବାଡ଼ିଆ ଯାଇ ତାକୁ ପୁରା ସିଧା କରିଦିଆଯାଇଛି ଏବଂ ଯେଉଁ ଫାଟ ସୃଷ୍ଟି ହେଇଛି ସେଥିରେ କ୍ଲାମ୍ପ ମାଧ୍ୟମରେ ପୁରା ସିଧା କରିଦିଆଯିବ, କ୍ଲାମ୍ପ ଦିଆଯିବ, ଯାହାଫଳରେ ଯେତେବେଳେ ରଥ ଗଡ଼ିବ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ଦକ୍ଷିଣ ମୋଡ଼ ହେବ, ଦକ୍ଷିଣ ମୋଡ଼ରୁ ନାକଚଣା ଦୁଆରକୁ ତିନି ରଥ ଆସିବ, ସେଠାରେ ମଧ୍ୟ ଯାଞ୍ଚ କରାଯିବ।